ବ୍ଲଗ୍ର ମାନେ ମେନ୍ ଟପିକ୍ ଉପରକୁ ଆମେ ଆସିଯିବା। ଓକେ, ସେଇଟା ଶୁଣିକି ମାନେ ମୋତେ ଏତେ ଦୁଃଖ ଲାଗିଥିଲା ନା, ମୁଁ ପୁରା ମାନେ କାନ୍ଦୁଣି ବାନ୍ଦୁଣି ହେଇଯାଇଥିଲି। ଆଉ ମୁଁ ବାର ବାର ପଚାରୁଥିଲି ବେନ୍କୁ ଟିଲ୍ the time କି ସେ ଇରିଟେଟ୍ ହେଇଯିବେ, ବଟ୍ ସେଇଟା ତାଙ୍କ କଲଚର୍। ମା ବାପା ବୁଢ଼ା ହେଲା ମାନେ ମୁଁ କହିବି ପାରୁନି, ମୋତେ ଏତେ ମାନେ ଖରାପ ଲାଗୁଛି, ମୁଁ କେମିତି କହିବି ମୁଁ ଜାଣିପାରୁନି। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Aramika. ଆଜି ଆମର ହେଲା ଫ୍ରାଇଡ଼େ। ଫ୍ରାଇଡ଼େଠୁ ଆପଣ ଜାଣନ୍ତି ସାଟର୍ଡ଼େ ସଣ୍ଡେ ଛୁଟି, ତ ସବୁ ବୁଲାବୁଲି ଟିକେ ମସ୍ତି ହୁଏ ଫ୍ରାଇଡ଼େ। ତ ଆମମାନେ ଗୋଟେ ନୂଆ ଜାଗାକୁ ଆସିଛୁ, ଆପଣଙ୍କୁ ଗୋଟେ ବଢ଼ିଆ ଜାଗା ଦେଖେଇବି। ପଛରେ ଦେଖନ୍ତୁ, ଆମେ ଆସିଛୁ ଗୁରୁଦ୍ୱାରା ଦେଖିବାକୁ। ପାଖରେ ଗୁରୁଦ୍ୱାରା ଥିଲା, ତ ଆମେ କହିଲୁ ଚାଲ ଯିବା, ଦେଖିକି ଆସିବା କେମିତି କ'ଣ। ହଁ, ସମସ୍ତେ କହିଲେ ଯାଅ, ବହୁତ ଭଲ ଲାଗିବ। ଆଉ ଆକ୍ଚୁଆଲି ଆଜି ମନ୍ଦିର ଯିବାର ପ୍ଲାନ୍ ଥିଲା, ଇସ୍କନ ଟେମ୍ପଲ୍, ସେଇଠି ରାବଣ ପୋଡ଼ି ହେଉଛି, କିନ୍ତୁ ମାନେ ପାଗ ଭଲ ନାହିଁ ଆଜି, ବର୍ଷା ବର୍ଷା ଅଛି, ତ ଯିବାଟା ପସିବଲ୍ ନୁହଁ। ରାସ୍ତା ବହୁତ ଦୂର ରାସ୍ତା, 40 ମିନିଟ୍ର ରାସ୍ତା, ତ ସେଥିପାଇଁ ଆଉ ଗଲୁନୁ। ତ ଭାବିଲୁ ପାଖାପାଖି କେଉଁଠି କ'ଣ ଇଏ କରିକି ଆସିବୁ ବୁଲିକିରି ଗୋଟେ ଭଲ ଜାଗାକୁ। ଆଉ ଏଇଠି ଦେଖନ୍ତୁ, ବିରାଟ ବଡ଼ ଜାଗା ଅଛି ମନ୍ଦିରର। ଆଉ ଏଇଟା ହେଲା ମନ୍ଦିର, ମାନେ ଗୁରୁଦ୍ୱାରା। ତ ପାର୍କିଂ ଫାର୍କିଂ ବହୁତ ସୁନ୍ଦର ହେଇଛି। ଚାଲ।
ਜਾ ਤਪ ਸੰਜਮ ਧਰਮ ਨਾ ਕਮਾਮਾ, ਸ਼ਰਨ ਪਰੇ ਕੀ ਰਾਖੋ ਸ਼ਰਮਾ। ਇਕ ਓੰਕਾਰ ਸ੍ਰੀ ਵਾਹਿਗੁਰੂ ਜੀ ਕੀ ਫਤਿਹ।
ଦେଖନ୍ତୁ ବାପ ପୁଅଙ୍କୁ, ପୁଳାଏ ସମୋସା, ସରି, ପୁଳାଏ ସମୋସା, ପନିର ପକୋଡ଼ା, କ'ଣ କ'ଣ ସବୁ ପକୋଡ଼ା, ମାନେ ଆମେରିକା ଭଳିଆ ଜାଗାରେ ହେଲା ଦୁର୍ଲଭ ଜିନିଷ ସବୁ ଦେଲେ ଆମକୁ ଇଏରେ ଗୁରୁଦ୍ୱାରାରେ। ଏଇଠି ଦେଖନ୍ତୁ, ଗୁରୁଦ୍ୱାରାଟା କେତେ ସୁନ୍ଦର ଦେଖାଯାଉଛି। ସବୁ ଦେଲେ ଗୁରୁଦ୍ୱାରାରେ, ଆମେ ଧରିକି ଚାଲିଲୁ। ହ୍ୟାଲୋ।
ହାଏ।
Hello everyone. ତ ଆଜି ମାନେ ବହୁତ ଦିନ ପରେ ଆମ ଦୁଇ ଜଣଙ୍କୁ ଟାଇମ୍ ମିଳିଲା କି ଆମେ ବସିକିରି ଗୋଟେ ବ୍ଲଗ୍ ବନଉଛେ ଏତେ ଦିନ ପରେ, ନାଇଁ? ତ ଆପଣମାନେ ସେଇ ଖୁସିରେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ରହିଗଲା, ଆପଣମାନେ କମେଣ୍ଟସ୍ କରିକି ମୋତେ ଜଣେଇବେ କେଉଁମାନେ ବ୍ଲଗ୍ସରେ ଆସିବାକୁ ଚାହୁଁଛନ୍ତି। ତ ଆମେମାନେ ଜଲ୍ଦି ଗୋଟେ ପ୍ରୋଗ୍ରାମ୍ ନେଇ ଆସୁଛୁ, ଯେଉଁଥିରେ କି ଆମେ ଆମ ସବସ୍କ୍ରାଇବର୍ସ ମାନଙ୍କୁ ଫିଚର୍ କରିବୁ, ଆପଣଙ୍କର ସୁଖ ଦୁଃଖ, ଆପଣଙ୍କ ସାଙ୍ଗରେ ହେଇଥିବା କିଛି ଇନସିଡେନ୍ସ, ଆପଣଙ୍କ ସାଙ୍ଗରେ କିଛି ବି ଆପଣ ଜୁମ୍ ମିଟିଂ ସହିତ ମୋ ସାଙ୍ଗରେ ସେୟାର କରିପାରିବେ, ଯେଉଁ ଭିଡ଼ିଓଟା କି ମୁଁ ମୋର ବ୍ଲଗ୍ସରେ ଇନକ୍ଲୁଡ଼ କରିବି। ଆମେ ବହୁତ ଜଲ୍ଦି ନେଇ ଆସିବା କେଉଁ ଗୋଟେ ୱିକେଣ୍ଡସରେ, ଆଇଦର ସାଟର୍ଡେ ସଣ୍ଡେ ଆମେ ଫିକ୍ସ କରିବା, ସେଇଦିନ ଆଣିବା। ଗୋଟି ଗୋଟି କରି ସବୁ ସବସ୍କ୍ରାଇବର ମାନଙ୍କୁ ଚାନ୍ସ ମିଳିବ ବ୍ଲଗ୍ସରେ ଆସିବାର। ୟାପି, ଏଇଟା ଗୋଟେ ବହୁତ ବଢ଼ିଆ ଇଏ ହେଲା। ତ ସେ ହେଲା କଥା। ତ ଚାଲନ୍ତୁ ଆମେ ଆଜିର ଟପିକ୍ ଉପରେ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ଆମ ଟପିକ୍ ଷ୍ଟାର୍ଟ କରିବା। ଆଉ ହଁ, ଆଉ କମେଣ୍ଟସରେ ଆପଣଙ୍କର ନାଁ ଆଉ ଆପଣଙ୍କର ନାଁ କହିବେ ଆଉ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ କହିବେ କମେଣ୍ଟସରେ ଆପଣ ମୋ ବ୍ଲଗ୍ସରେ ଆସିବାକୁ। ତ ସେଇ ଅନୁସାରେ ଆମେ ଦେଖିବା କେତେ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଥିରୁ ଆମେ ପ୍ଲାନ୍ କରିକି ଜଣେ ଜଣେ ଭିଉଅର୍ସକୁ ଚୁଜ୍ କରିବା, ଯେଉଁମାନେ କି ମୋତେ କଣ୍ଟାକ୍ଟ କରିପାରିବେ ଇନଷ୍ଟାଗ୍ରାମରେ। ମୋର ଇନଷ୍ଟାଗ୍ରାମ ID same, Odia NRI blogger Aramika, ଇନଷ୍ଟାଗ୍ରାମରେ search କଲେ ଆପଣଙ୍କୁ ମିଳିଯିବ। ତ ସେଇଠି ମୋତେ ଆପଣ ମେସେଜ୍ ପଠାଇବେ, ତ ସେଇଠୁ ଆମେମାନେ ଜୁମ୍ ମିଟିଂ ସେଟ୍ କରିବା।
ମେସେଜ ପଠେଇବେ।
ତ ସରିଲା। ତ ଆଜିର ଟପିକ୍ ଆପଣମାନେ ଦେଖିକି ତ ଜାଣିଦେଇଥିବେ, ମାନେ ବହୁତ ହିଁ ଇଣ୍ଟରେଷ୍ଟିଂ ଟପିକ୍ ଆଉ ସମସ୍ତଙ୍କୁ ଜାଣିବାର ଇଣ୍ଟରେଷ୍ଟ ଥାଏ ସମସ୍ତଙ୍କୁ ହିଁ। ମୋତେ ସମସ୍ତେ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ କ୍ୱେଶ୍ଚନ୍ ପଚାରନ୍ତି କି ଦିଦି, ଆମେରିକାରେ ରିଲେସନସିପ୍ କେମିତିଆ, ମା ବାପା ଆଉ ଛୁଆମାନଙ୍କର କ'ଣ କଲଚର କେମିତିଆ, ସମସ୍ତଙ୍କୁ ଜାଣିବାର ଇଣ୍ଟରେଷ୍ଟ ଥାଏ।
କେମିତିଆ ତାଙ୍କର?
ଆଉ ସମସ୍ତେ ମୋତେ ଜେନେରାଲି ପଚାରନ୍ତି, ଆଉ ମୁଁ ବି ଏଇ କ୍ୱେଶ୍ଚନଟା ଯେଉଁ ବି ଆମେରିକାନକୁ ମିଶେ, ଆଉ ମୋର ମୋଷ୍ଟଲି ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ ଏହା ଥାଏ କି ତୁମର କଲଚର୍ କ'ଣ? ଯେତେ ବୁଝିଲେ ବି ନ ବୁଝିଲା ଭଳିଆ ଲାଗେ। ଆମେ ବାର ବାର ସେମ୍ କ୍ୱେଶ୍ଚନ୍ ପଚାରିଥାଉ କି ତୁମ କଲଚର୍ କ'ଣ। ଆଉ ଜାଣିକି ବହୁତ ଜାଗାରେ ଆଶ୍ଚର୍ଯ୍ୟ ଲାଗେ, ଜାଣିକି ଦୁଃଖ ଲାଗେ, ଜାଣିକି କଷ୍ଟ ଲାଗେ, ଜାଣିକି ଖୁସି ଲାଗେ, ମିକ୍ସଡ ଫିଲିଂ ଥାଏ।
Mixed feeling.
ସମସ୍ତଙ୍କ କଲଚରରେ ହିଁ କିଛି କିଛି ଭଲ ରହୁଛି, କିଛି କିଛି ଗ୍ୟାପ୍ ରହୁଛି, କିଛି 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 ନା କିଛି ଗୋଟେ ରହୁଛି ଭଲ, କିଛି ଆକ୍ସେପ୍ଟେବଲ୍ ରହୁଛି ଅନ୍ୟ କଲଚର ଦ୍ୱାରା, କିଛି ନଟ୍ ଆକ୍ସେପ୍ଟେବଲ୍ ରହୁଛି।
ସମସ୍ତଙ୍କର ଅଲଗା ଅଲଗା ଥାଏ।
ତ ସେମିତି ହିଁ ଆମେରିକାର କଲଚରରେ ବି ବହୁତ କିଛି ଏମିତିଆ ଜିନିଷ ଅଛି ଯେଉଁଟା ଆମେ ଡାଇଜେଷ୍ଟ କରିପାରିବାନି କି ଆକ୍ସେପ୍ଟ କରିପାରିବାନି, ଆଉ ଆମ କଲଚରରେ ବି ଏମିତି ବହୁତ କିଛି ଅଛି ଯେଉଁଟାକି ସେମାନେ ଡାଇଜେଷ୍ଟ କରିପାରିବେନି।
ଆମ କଲଚର ବିଷୟରେ ଶୁଣିଲେ ସେମାନେ ଶକ୍ ହୁଅନ୍ତି, ତାଙ୍କ କଲଚର ବିଷୟରେ ଶୁଣିଲେ ଆମେ ଶକ୍ ହଉ। ତ ସମସ୍ତଙ୍କର ଅଲଗା ଅଲଗା।
ତ ଆମମାନଙ୍କର କର୍ତ୍ତବ୍ୟ ଥାଏ କି ଆମେ ଯେଉଁ ଆମେରିକାନ ସାଙ୍ଗରେ ମିଶୁ, ତାଙ୍କୁ ସବୁବେଳେ ଇଣ୍ଡିଆ ବିଷୟରେ ଡିସ୍କସ୍ କରୁ, ଆମ କଲଚର ବିଷୟରେ କହୁ, ସ୍ପେଶାଲି ଆମ ଓଡ଼ିଶାରେ କ'ଣ ଚାଲେ। ଆଉ ସେମାନଙ୍କଠୁ ଆମେ ପଚାରିକି ବୁଝୁ ତାଙ୍କ କଲଚର କ'ଣ କ'ଣ ନାହିଁ। ତ ନିଦ ତ ମଝିରେ ବେନ୍ ଆସିଥିଲେ, ଆପଣ ଦେଖିଥିବେ। ଯେଉଁମାନେ ମୋ ବ୍ଲଗ୍ ଷ୍ଟାର୍ଟିଂରୁ ଫଲୋ କରୁଛନ୍ତି, ଆପଣ ଆମେରିକାନ ବେନ୍କୁ ତ ଜାଣିଥିବେ। ତ ସେତେବେଳେ ହିଁ ମୁଁ ଆପଣଙ୍କୁ କହିଥିଲି କି ମୁଁ ତାଙ୍କଠୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ପଚାରିକି ରଖିବି, ଯେଉଁଟାକି ମୁଁ ଆଗକୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ମୋତେ ଟାଇମ୍ ନଥିଲା। ଆଜି ମୁଁ ସେୟାର କରିବି ଆମେରିକାରେ ଛୁଆମାନଙ୍କର କେମିତି ରିଲେସନସିପ୍ ଥାଏ ତାଙ୍କ ପେରେଣ୍ଟସ୍ ମାନଙ୍କ ସାଙ୍ଗରେ। ଆଉ ଗୋଟେ ଗୋଟେ କରି ଟପିକ୍ ମୁଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରଖିଛି, ଯେଉଁଟାକି ମୁଁ ଧୀରେ ଧୀରେ ଅଲଗା ଅଲଗା ବ୍ଲଗ୍ସରେ ସେୟାର କରିବି। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଆସିବାକୁ ଯାଉଛି, ତେଣୁକରି ଆପଣମାନେ ଫଲୋ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଆଜିର ଟପିକ୍ଟି ଷ୍ଟାର୍ଟ କରିବା। କ'ଣ ଆଜିର ଟପିକ୍ କୁହ?
ଆଜିର ଟପିକ୍ ଥିଲା ମାନେ କଲଚରାଲ ଡିଫରେନ୍ସ, ଇଣ୍ଡିଆରେ କେମିତିଆ ଫ୍ୟାମିଲି ରିଲେସନ୍ ଥାଏ, କେମିତିଆ କ'ଣ ଥାଏ, ଆଉ ୟୁଏସ୍ରେ କେମିତିଆ ଫ୍ୟାମିଲି କଲଚର କେମିତିଆ ଥାଏ, ଡିଫରେନ୍ସ କେମିତିଆ।
ହଁ, ତ ମୁଁ ମାନେ ବହୁତ ଲୋକ ଏମିତି ମାନେ କଲଚରାଲ ଡିଫରେନ୍ସକୁ ନେଲେ ନା ବହୁତ ଲୋକ ଇଆଡ଼ୁ ସିଆଡ଼ୁ ଭାବି ଦିଅନ୍ତି। ମାନେ ଲୋକଙ୍କର ମାନେ ଧାରଣା କି ଆମେରିକାରେ ବହୁତ ଉଟପଟାଙ୍ଗ କାମ ଚାଲେ, କିଛି ବି କେହି କାହାକୁ ବାହା ହେଇ ପଡ଼ନ୍ତି, କ'ଣ କରନ୍ତି। ମାନେ ଏମିତି ଦେଖିବାକୁ ଗଲେ ଏମିତି କିଛି ବି ନୁହଁ। ମାନେ ଆକ୍ଚୁଆଲି ସେଇଟା ଭାବନ୍ତି ନା, ରିଲେସନ୍ ମାନେ ଭାବନ୍ତି କି କିଏ ବି ଫ୍ୟାମିଲି ମେମ୍ବର କେହି କାହାକୁ ବାହା ହେଇପାରିବେ, ଇଏ କରିପାରିବେ। ସେଇଟା ଯେମିତି ଆମ ଇଣ୍ଡିଆରେ ସେଇଟାକୁ ଆଲାଉଡ଼ ନୁହଁ, ସେଇଟା ରେଷ୍ଟ୍ରିକ୍ସନ୍। ଆଉ ଏଇଠି ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ଯଦି ମୁଁ ଆପଣଙ୍କୁ କହିବି, ଏଇଠି ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ। ମାନେ ଆପଣ ଯଦି ଫ୍ୟାମିଲି ମେମ୍ବର୍ସ କାହାକୁ ମ୍ୟାରେଜ୍ କରୁଛନ୍ତି, ସେଇଟା ଆପଣଙ୍କୁ ଜେଲ୍ ବି ହେଇପାରିବ। ମାନେ ସେମିତି କରିପାରିବେନି। ସେଇଟା ୱାର୍ଲଡ ୱାଇଡ଼ ସବୁ ଜାଗାରେ ଖରାପ। ତ ବହୁତ ଲୋକ ସେଇଟା ଭାବନ୍ତି, ତ ମୁଁ ସେଇଟା କ୍ଲିୟର କରିଦେଲି। ଆମେରିକାରେ ଏକ୍ଜାକ୍ଟଲି ସେମିତି ହିଁ ରିଲେସନସିପ୍ ଥାଏ ମା ବାପାଙ୍କର ଆଉ ଛୁଆର, ଯେମିତି ହିଁ ଇଣ୍ଡିଆରେ ଥାଏ, ସେମିତି ହିଁ ରିଲେସନସିପ୍ ଥାଏ ଆମେରିକାରେ ବି। କିନ୍ତୁ ସେଇଟା ଏତିକି ଡିଫରେନ୍ସ ଥାଏ, ମୁଁ ଗୋଟେ ଗୋଟେ କରି ଡିଫରେନ୍ସ ଆପଣଙ୍କୁ କହିବି। ଏତିକି ଡିଫରେନ୍ସ ଥାଏ କି ମାନେ ବଡ଼ ହେଲା ପରେ ସେ ରିଲେସନସିପ୍ଟା ଅଲଗା ହେଇଯାଏ, ଇନ୍ the sense କି ପିଲାମାନେ ମୋର୍ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି ଆମେରିକାରେ, ଜବକି ଇଣ୍ଡିଆରେ ଆମେ ବହୁତ ଟାଇମ୍ ଯାକେ କ'ଣ କହିବାକୁ ଗଲେ ଆମେ ଲାଇଫ୍ ଲଙ୍ଗ୍ ବି ଡିପେଣ୍ଡେଣ୍ଟ ନଥିଲେ ବି ଲାଇଫ୍ ଲଙ୍ଗ୍ ଆମେ ଆଟାଚ୍ ଥାଉ।
ଆଟାଚ୍।
ତ ଏଇଠି ସେ ଆଟାଚମେଣ୍ଟଟା ଥାଏ, କିନ୍ତୁ ମାନେ ଟିକେ ଡିଫରେଣ୍ଟ ସେନ୍ସରେ।
ଏଠି ଟିକେ ଫର୍ମାଲ ସେନ୍ସରେ ଥାଏ। ଆଉ ଛୁଆମାନଙ୍କୁ ଷ୍ଟାର୍ଟିଂରୁ ହିଁ, ସ୍କୁଲ ଟାଇମ୍ରୁ ହିଁ ଶିଖା ହୁଏ କେମିତି ଇଣ୍ଡିପେଣ୍ଡେଣ୍ଟ ହବ। ଷ୍ଟାର୍ଟିଂରୁ ହିଁ ପ୍ୟାରେଣ୍ଟସ୍ ମାନେ ଶିଖେଇବେ, ଇଣ୍ଡିପେଣ୍ଡେଣ୍ଟ, ନିଜେ ଖାଇବ, ନିଜେ ଇଏ କରିବ। ତାପରେ ସ୍କୁଲ ଗଲା ପରେ ଏଇଠି ସ୍କୁଲ ଟାଇମ୍ରେ ବି 14-15 ବର୍ଷ ଯେତେବେଳେ ହେଇଯାଆନ୍ତି, ସେମାନେ ନିଜର ପାର୍ଟ ଟାଇମ୍ ଜବ୍ ଷ୍ଟାର୍ଟ କରିଦିଅନ୍ତି ଜେନେରାଲି ଏଇଟା।
ଗୋଟେ ଗୋଟେ କରି ଷ୍ଟାର୍ଟ କରିବା ରୁହ। ଯେତେବେଳେ ଛୁଆଟି ଆମେରିକାରେ ଜନ୍ମ ହୁଏ, ଆଉ ମାନେ ମୁଁ ଛୋଟ ଇନଫାଣ୍ଟ ଷ୍ଟେଜ୍ରୁ ଷ୍ଟାର୍ଟ କରୁଛି। ମାନେ ମୁଁ ଯେତିକି ଏଠି ଦେଖିଲି ଆଉ ଫିଲ୍ କଲି, ମା ବାପା ମାନେ ଇକ୍ୱାଲି କନସର୍ନ ଥାନ୍ତି ନିଜ ଛୁଆ ପାଇଁ ଯେତେବେଳେ ତାଙ୍କର ମାନେ ଚାଇଲ୍ଡହୁଡ଼ ଷ୍ଟେଜ୍ ଥାଏ। ଆଉ କହିବାକୁ ଗଲେ ମୋର୍ କନସର୍ନ ଥାନ୍ତି। ଏଇଠି ଏତେ ଅଧିକା କନସର୍ନ ଥାନ୍ତି କି literally they worship their kids. ମାନେ ଏଇଠି ଛୁଆଙ୍କୁ ହାତ ଲଗେଇ ପାରିବେନି, ମାରି ପାରିବେନି, ତ ତାଙ୍କୁ ସବୁ କାମ ବୁଝେଇ ବୁଝେଇ କରିବାକୁ ପଡ଼େ। ଆଉ ତାଙ୍କ କଲଚର ହିଁ ସେଇଟା ନୁହଁ କି strict hard and fast rule ପାଇଁ ମାରିପାରିବେନି। ସେମାନେ ଇନ୍ ଜେନେରାଲ ଛୁଆମାନଙ୍କୁ ମାରନ୍ତିନି।
ସେଇଟା ତାଙ୍କର ପ୍ରୋସେସ୍। ଆଉ ଆମର ଯେମିତି ଶିଖା ହୁଏ ଛୁଆମାନଙ୍କୁ।
ଆମର ଯେମିତି ମାରିକିରି ଆମେ ଶିଖେଇବୁ କି ପାଟି କରିକି ଶିଖେଇବୁ, ଆମେ ଭାବୁ କି ଆମ ଦେଶୀ ପିଲାମାନେ ମାଡ଼ ନ ଖାଇଲେ ସେମାନେ ବୁଝିବେନି, କିନ୍ତୁ ସେମାନେ ଏକ୍ଜାକ୍ଟଲି ଭାବନ୍ତି କି ମାଡ଼ ଖାଇଲେ ସେମାନେ ଭାଇଲେଣ୍ଟ ହେଇଯିବେ, କ୍ରୁଏଲ୍ ହେଇଯିବେ। ତ ସେମାନେ ଛୁଆଙ୍କୁ ଛୋଟବେଳୁ ମାରନ୍ତିନି। କେହି ବି ପେରେଣ୍ଟସ୍ ମାନେ ଛୁଆଙ୍କୁ ଛୋଟବେଳୁ ମାରନ୍ତିନି।
ନାଇଁ, ଏଠି ୟୁଏସ୍ ରେ ତ ରୁଲ ଅଛି, କେହି ହାତ ଦେଇପାରିବନି।
କି ସେଇଟା ରୁଲ୍ ବି ଅଛି।
ପ୍ୟାରେଣ୍ଟସ୍ ମାନେ ବି ଛୁଆମାନଙ୍କୁ ଯଦି କୋଉଠି ଛୁଆ କମ୍ପ୍ଲେନ କି କୋଉଠି କହିଲା କି ମୋ ପ୍ୟାରେଣ୍ଟସ୍ ମତେ ମାରୁଛନ୍ତି, ସାଙ୍ଗେ ସାଙ୍ଗେ ପୁଲିସ ଆସିଯିବ। ବହୁତ ବଡ଼ ଏଇଠି କ୍ରାଇମ୍ ସେଇଟା।
ପ୍ୟାରେଣ୍ଟସକୁ ବି ନେଇଯିବେ, ଛୁଆକୁ ବି ନେଇଯିବେ, ଆଉ ଦେବେନି। କାହିଁକି ନା ମାନେ କହିବି ସେଇଟା ଆଗକୁ ଆଗକୁ। ତାପରେ ସେଇଟା ହେଲା ଛୁଆଙ୍କୁ ମାରିପାରିବେନି। ଆଉ ଲିଟରାଲି ସେମାନେ ଛୁଆଙ୍କୁ ବହୁତ ଭଲ ପାଆନ୍ତି। ଟଏଜ୍ ମାନେ ଘର ଘର ଭର୍ତ୍ତି ହେଇଥିବ ଟଏଜ୍, ଡ୍ରେସ୍ ମାନେ ଗଦା ଗଦା, ପ୍ରତ୍ୟେକ ଦିନ ଡିଫରେନ୍ସ ଡ୍ରେସ୍ ପିନ୍ଧେଇବେ, ଯେଉଁଟାକି ମାନେ ଇଣ୍ଡିଆରେ ଜେନେରାଲି ଆମକୁ ଦେଖିବାକୁ ମିଳିନଥାଏ। ଏଇଠି ମାନେ ଛୁଆମାନଙ୍କୁ ବହୁତ ପ୍ୟାମ୍ପର କରନ୍ତି till the age of 12-13। 12-13 ମାନେ ବହୁତ ଅଧିକା ଛୁଆମାନଙ୍କୁ ନିଜ
10 ଯାଏଁକେ। କିନ୍ତୁ ସେତିକି ଭିତରେ ବି ତାଙ୍କ ଟ୍ରେନିଂ ଚାଲିଥାଏ କେମିତି ଇଣ୍ଡିପେଣ୍ଡେଣ୍ଟ ହବ, ମାନେ 3-4 ବର୍ଷଠୁ।
ହଁ, କିନ୍ତୁ ସେ ସବୁ ପ୍ୟାମ୍ପର ଅଲଗା ଜାଗାରେ। ଆଉ ହେଇଗଲା ପାଖରେ ଶୁଆଇବା। ଇଣ୍ଡିଆନ୍ କଲଚର ଆଉ ୟୁଏସ୍ ଭିତରେ ଆକାଶ ପାତାଳ ଡିଫରେନ୍ସ। ଆମର ଭଲ ପାଇବା ମାନେ ହେଲା ପାଖରେ ଶୁଆଇବା, ଗେଲ କରିବା, ସେ ସବୁ ଜିନିଷ ଏଇଠି ନାହିଁ ନା।
ହୁଁ।
ଛୁଆ ଜନ୍ମରୁ ସେମାନେ କ୍ରିବ୍ରେ ଶୁଅନ୍ତି।
ଅଲଗା ରୁମ୍ରେ ଶୋଇବେ ଛୁଆ ଯେମିତି 2-3 ବର୍ଷର
ଦି ତିନି ବର୍ଷ ହେଇଯିବ, ଅଲଗା ରୁମରେ ଛୁଆ ଶୋଇବ।
ଆଉ ସେଟା ରୁଲ୍, ସେଟା ଏମିତି ନୁହଁ କି ମଜା ପାଇଁ କିଏ, ସେଟା ରୁଲ୍ ହିଁ। ତମେ ଡକ୍ଟର ପାଖକୁ ଯିବ।
ମାନେ ଆମେ ଯଦି କହିବୁ ଡକ୍ଟର କି ସ୍କୁଲରେ ଯଦି କହିବୁ କି ଛୁଆ ଆମ ପାଖରେ ଶୋଉଛି, ସେଇଟା ଗୋଟେ ୱିୟର୍ଡ ୱେରେ ସବୁ ଦେଖିବେ।
କ୍ରାଇମ୍ ହେଇଯିବ ପୁରା। ୱିୟର୍ଡ ୱେରେ କ'ଣ, ମାନେ ବହୁତ ଆକ୍ସନ୍ ହେଇଯିବ ଏଗେନଷ୍ଟରେ। ମାନେ ଛୁଆ ପାଖରେ ତମ ବେଡ୍ରେ ଶୋଇପାରିବନି, ମାନେ ଫିଲ୍ କରନ୍ତି ଲାଇକ୍ କି ଏଇଟା ସେଫ୍ ନୁହଁ। ସେମାନେ ସବୁ ଜିନିଷକୁ ଦେଖନ୍ତି, ସେଇଟା ସେଫ୍ କି ନୁହଁ। ଧର ମା ବାପା ଶୋଇଛନ୍ତି, ବାଇଚାନ୍ସ ଗୋଡ଼ ହାତ ପଡ଼ିଗଲା, ବାଇଚାନ୍ସ ଛୁଆ କୁଆଡ଼ୁ ହାର୍ମ ହେଇଗଲା। ବହୁତ ଏଇଠି ଶୀତ ଅଧିକା ତ ଇଏ ସେ ଛୁଆମାନେ ଘୋଡ଼େଇ ହେଇକିରି ବି ମାନେ ସଫୋକେଟ୍ ବହୁତ ଜଣ କରିଯାଆନ୍ତି। ତ ମାନେ ସେଫ୍ଟି ପାଇଁ ଆଲାଉଡ଼ ନୁହଁ ଛୁଆଙ୍କୁ ପାଖରେ ଶୋଇବା। ଆଉ ସେମାନେ ସେମିତି ହିଁ ଷ୍ଟାର୍ଟିଂରୁ ଆସିଛନ୍ତି, ତ ସେମାନେ ଶୋଇବା ଇଏ ବିଷୟରେ କେବେ ଭାବନ୍ତିନି ବି ଏକା ସାଙ୍ଗରେ ଛୁଆ ଶୋଇବ କରିକି ନା। ତାପରେ ଗଲା, ତାପରେ ଆସିଲା ଏଡୋଲିସେଣ୍ଟ ଷ୍ଟେଜ୍। ଏଡୋଲିସେଣ୍ଟ ଷ୍ଟେଜ୍ରେ କ'ଣ ହୁଏ? ଛୁଆମାନେ ପୁରା ଇଣ୍ଡିପେଣ୍ଡେଣ୍ଟ ହେଇକି ରେଡ଼ି ହେଇଯାଇଥାନ୍ତି ଅଲଗା ରହିବାକୁ। ଆଉ ସେମାନେ ମାନେ ଏଇଠି ମୋତେ ବେନ୍ ଗୋଟେ କଥା କହିଲେ, ତମେ ଯେମିତି ଦେଖ, ତମେ ମାନେ ନିଜ ମା ବାପାଙ୍କ ଉପରେ ଟିକେ ବେଶୀ ଡିପେଣ୍ଡେଣ୍ଟ, ତ ମା ବାପା ମାନେ ତମ ଉପରେ ଟିକେ ବେଶୀ ଡିପେଣ୍ଡେଣ୍ଟ। କିନ୍ତୁ ଆମର ଏଠି ମା ବାପାମାନଙ୍କ ଉପରେ ଆମେ ଟିକେ କମ୍ ଡିପେଣ୍ଡେଣ୍ଟ ଆଉ ମା ବାପା ବି ଆମ ଉପରେ ଟିକେ କମ୍ ଡିପେଣ୍ଡେଣ୍ଟ। ଯେମିତିକି ଛୁଆ ଆଡୋଲେସେଣ୍ଟ ଷ୍ଟେଜ୍କୁ ଆସିବ, 15-16 ହେଉଛି, ସେମାନେ ନିଜ ଘର କିଣନ୍ତି ଆଉ ନିଜେ ମୁଭ୍ କରିଯାଆନ୍ତି, ନହେଲେ ବି ମା ବାପାଠୁ ଅଲଗା ରୁହନ୍ତି, ନିଜେ ଭଡ଼ା ନେଇକି ରୁହନ୍ତି ଅଲଗା ଜାଗାରେ।
ମାନେ part time job start କରିଦିଅନ୍ତି କଲେଜ ଟାଇମରେ ହିଁ, ଆଉ ଘରୁ ବାହାରେ ରେଣ୍ଟରେ ରୁହନ୍ତି କି ହଷ୍ଟେଲରେ ରୁହନ୍ତି, ଘରେ ବେଶୀ ରୁହନ୍ତିନି, ଖାଲି ଛୁଟିରେ ଆସନ୍ତି।
Part time job.
ଏମିତିଆ ଇଏ ଥାଏ।
ମାନେ
ମାନେ ଏଇଟା ଗୋଟେ ତାଙ୍କ କଲଚର। ଯଦି କିଏ ମାନେ ବଡ଼ ଅଛି, 15-20 ବର୍ଷ ହେଲାଣି ଆଉ ଘରେ ରହୁଛି, ମାନେ ତାକୁ ଗୋଟେ ଖରାପ ନଜରରେ ଲୋକ ତାଙ୍କ ଏଇ ତାଙ୍କର
ଖରାପ ନଜରରେ ଦେଖିବେ। ଇଭେନ୍ ମାନେ ଦେଖନ୍ତୁ, ଇଣ୍ଡିଆ ଆଉ ଆମ ଇଣ୍ଡିଆରେ ବି ଏମିତି ବେଶୀ କିଛି ଡିଫରେନ୍ସ ନାହିଁ। ଯେମିତି ଛୁଆ ବଡ଼ ହେଉଛି, ପାଠ ସାରୁଛି, କଲେଜ ହଷ୍ଟେଲ ଯାଉଛି, ଆଉ ମାନେ ଅଲଗା ନ ରହିଲେ, ଚାକିରି ନ କଲେ ଲୋକମାନେ ଭାବୁଛନ୍ତି, ଆରେ ଇଏ ଚାକିରି କରୁନି, ତମ ପୁଅ ବାହାରକୁ ଯାଇନି, ତମ ପୁଅ ଚାକିରି କରୁନି ନା, ନିହାତି କ୍ୱେଶ୍ଚନ୍ ଆସେ।
କଲେଜ ତ ହଷ୍ଟେଲ ଏବେ ଯାଉଛନ୍ତି।
କିନ୍ତୁ ଏଇଟା କ'ଣ, ଏଇଟା ଆମ କଲଚରରେ ଇନକ୍ଲୁଡ଼ ହେଇନି କି ଆମେ କଲଚରାଲି ତାକୁ ନେଇନୁ କି ଛୁଆ ଏତିକି ବଡ଼ ହେଲା ମାନେ ହି should ବି ହଁ, ହି should be independent.
ହଁ, ନା ମାନେ ପ୍ରଫେସନାଲ ଇଏ ପାଇଁ।
ଆମର କ'ଣ ଭାବୁ? ଆମର ଭାବୁ କି
ଆମର ଓଲଟା, ମାନେ ଚାକିରି କରୁଛୁ ଯଦି ଯାହା ବାହାରେ ରହିବୁ, ନହେଲେ ନାହିଁ ଘରେ ବସ, ଆମ ପାଖରେ ରହ।
ଆମ ପାଖରେ ରହ। ନହେଲେ ଚାକିରି କରିକି ବି ଯଦି ପାଖରେ ଚାକିରି କରୁଛୁ, ଆରାମସେ ଘରେ ରହିପାରିବୁ। କିନ୍ତୁ ଏଇଠି ପାଖରେ ଚାକିରି କରିକି ବି ମାନେ ଦେଖିଦିଅନ୍ତୁ, ବେଷ୍ଟ ଏକ୍ଜାମ୍ପଲ୍ ହେବ କି ଭୁବନେଶ୍ୱରରେ ଆପଣ ରହୁଛନ୍ତି ଆଉ ଆପଣଙ୍କ ଛୁଆ ଭୁବନେଶ୍ୱରରେ ଚାକିରି କରୁଛି, ତ କ'ଣ ଆପଣଙ୍କ ଘରେ ହିଁ ରହିକି ଯିବା ଆସିବା କରୁଛି। କିନ୍ତୁ ଏଇଠି ସେଇଟା ନୁହଁ। ଯଦି ଛୁଆ ବଡ଼ ମାନେ ସେ ବାହାରେ ରହିକି ତାର ସେ ଯିବା ଆସିବା କରିବ, ସେ ତାର ଖାଇବା ବନେଇକି ଖାଇବ, ସେ ତା ଜିନିଷ ସେ ବୁଝିବ, ସେ ମା ବାପାଙ୍କ ଉପରକୁ ଡିପେଣ୍ଡ ହେବନି।
ହୁଁ।
ତ ସିମିଲାରଲି ସେମ୍ ଜିନିଷ ହେଇଗଲା ମା ବାପା। ମାନେ ମୋର ଆଜିର ବ୍ଲଗ୍ର ମାନେ ମେନ୍ ଟପିକ୍ ଉପରକୁ ଆମେ ଆସିଯିବା। ଓକେ, ସେଇଟା ଶୁଣିକି ମାନେ ମୋତେ ଏତେ ଦୁଃଖ ଲାଗିଥିଲା ନା, ମୁଁ ପୁରା ମାନେ କାନ୍ଦୁଣି ବାନ୍ଦୁଣି ଯାଇଥିଲି। ଆଉ ମୁଁ ବାର ବାର ପଚାରୁଥିଲି ବେନ୍କୁ ଟିଲ୍ the time କି ସେ ଇରିଟେଟ୍ ହେଇଯିବେ, ବଟ୍ ସେଇଟା ତାଙ୍କ କଲଚର୍। ତାହେଲେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି ପିଲାମାନେ ଯଦି ଛାଡ଼ିକି ପଳାନ୍ତି, ଛାଡ଼ିକି ପଳାନ୍ତିନି, ଏଇଟା ତାଙ୍କର କଲଚର୍ କି ପିଲାମାନେ ଅଲଗା ରହିବେ। ଯଦି ଅଲଗା ରୁହନ୍ତି ତାହେଲେ ଓଲ୍ଡ ଏଜ୍ ଟାଇମ୍ରେ କ'ଣ ହୁଏ, ମା ବାପା କ'ଣ କରନ୍ତି କ'ଣ ନାହିଁ? ତ ଯେମିତିକି ଆପଣଙ୍କୁ ଅଲରେଡ଼ି କହିଲି, ଯେମିତି ଛୁଆମାନେ ମା ବାପାଙ୍କ ଉପରେ କମ୍ ଡିପେଣ୍ଡେଣ୍ଟ, ସେମିତି ମା ବାପା ବି ଛୁଆଙ୍କ ଉପରେ ଏଠି କମ୍ ଡିପେଣ୍ଡେଣ୍ଟ। ମାନେ ସେମାନେ ସବୁବେଳେ ଟ୍ରାଏ କରନ୍ତି, ବହୁତ ଏଜ୍ ଯାକେ ଏଠି ଲୋକମାନେ କାମ କରନ୍ତି, ଯେମିତିକି 70-80 ଯାକେ ବି ନିଜେ କାମ କରନ୍ତି ଆଉ ନିଜ ଘରେ ନିଜେ ଏକା ରୁହନ୍ତି, ନିଜର ସପିଂ, ନିଜର ହସ୍ପିଟାଲ ସବୁ ନିଜେ କରନ୍ତି। କିନ୍ତୁ ଜଣେ ଜଣେ ପ୍ରିଫର୍ କରନ୍ତି ଓଲ୍ଡ ଏଜ୍ ହୋମ୍, ଯେଉଁଟାକି ଏଠି ସ୍ୱତନ୍ତ୍ର ଫ୍ୟାସିଲିଟି ରହିଛି, ଯେମିତିକି ହୋଟେଲ ହେଇଯାଉ, ଆପଣଙ୍କର ହଷ୍ଟେଲ ହେଇଯାଉ, କିମ୍ବା ଯେମିତି ଆମ ଇଣ୍ଡିଆରେ ଭଲ ଫ୍ୟାସିଲିଟି ରହିଥାଏ, ମାନେ ଭଲ ଫ୍ୟାସିଲିଟି।
ଇଣ୍ଡିଆରେ ବି ହେଲାଣି ଟିକେ।
ହଁ, ମାନେ ଖରାପ ନଜରରେ ଏଇଠି ଦେଖନ୍ତିନି, ଏଇଠି ଏଇଟା ନର୍ମାଲ ଆଉ ଜେନେରାଲ। ମାନେ ଆପଣ ଯେତେବେଳେ ବି ଚାହିଁଲେ ଯାଇକିରି ଓଲ୍ଡ ଏଜ୍ ହୋମ୍ରେ ରହିପାରିବେ, କାହିଁକିନା ସେଇଠି ଆପଣଙ୍କୁ ଭଲ ଫ୍ୟାସିଲିଟି ମିଳିବ, ଯେମିତିକି ନର୍ସ ମିଳିବ, ଆପଣଙ୍କ ପ୍ରପର୍ ହେଲ୍ଥ ଟେକ୍ କେୟାର କରିବାକୁ ଲୋକ ମିଳିବେ, ଆପଣଙ୍କୁ ରୋଷେଇ କରିକି ଖାଇବାକୁ 3 ଟାଇମ୍ ଦେବାକୁ ଲୋକ ମିଳିବେ। ତ ମାନେ ସେଇଟା ଯେମିତି ଆମେ ରହୁଛୁ ଏଇଠି ଆପାର୍ଟମେଣ୍ଟରେ, ସେମିତି ଗୋଟେ ଗୋଟେ ବଡ଼ ବଡ଼ ଆପାର୍ଟମେଣ୍ଟ ଥିବ, ସେଗୁଡ଼ା ଖାଲି ଓଲ୍ଡ ଏଜ୍ ହୋମ୍ ଥିବ। ଆପଣ ନିଜ ଘରକୁ ଚାହିଁଲେ ବିକ୍ରି କରିପାରିବେ। ମାନେ ଏଇଠି ପେରେଣ୍ଟସ୍ ମାନେ ଯେଉଁ ଘର ବନାନ୍ତି, ସେମାନେ ଏମିତି ମେଣ୍ଟାଲିଟିରେ ବନେଇ ନଥାନ୍ତି କି ସେଇଟା ଛୁଆକୁ ପାସ୍ ହେବ, କାହିଁକିନା ଛୁଆ ନିଜର ଘର ନିଜେ ବନେଇବ। ଏଇଠି ମାନେ ଇଣ୍ଡିଆ ଆଉ ଏଠିକାର ଡିଫରେନ୍ସ ଏତିକି, ସବୁ ଛୁଆମାନେ ନିଜର ନିଜେ ବନାନ୍ତି, ନିଜ ଏମ୍ପାୟାର ନିଜେ ଛିଡ଼ା କରନ୍ତି। ଆଉ ଯେଉଁମାନଙ୍କର ବହୁତ ଅଧିକା, ହଁ, ସେଇଟା ତ ପିଢ଼ି ଦର ପିଢ଼ି ପାସ୍ ହେବ, ସେଇଟା ତ ସେମ୍ ହିଁ ଅଛି।
ହୁଁ, ମାନେ ପ୍ରପର୍ଟି ରହିବ, ବଟ୍ ଜେନେରାଲି ଛୁଆମାନେ ନିଜେ ଯୋଉଟା କରନ୍ତି ସେଇଠି ରୁହନ୍ତି।
କିନ୍ତୁ ହଁ, ମାନେ ଏମିତି ମା ବାପାଙ୍କ ପ୍ରପର୍ଟିକୁ ନେବା ପାଇଁ ବାଡ଼ିଆ ପିଟା ସେଇଟା ନାହିଁ। ଯଦି ଚାହିଁବେ ସେମାନେ ନେଇପାରିବେ।
ଅଦରୱାଇଜ୍ ସେମାନେ ନିଜେ ସେଇଟାକୁ ସେଲ୍ କରିକି ତାଙ୍କର ପଇସା ସେମାନେ ଓଲ୍ଡ ଏଜ୍ ପାଇଁ ବଞ୍ଚାନ୍ତି ଆଉ ସେଇଟାକୁ ସେମାନେ ଭଲ ଓଲ୍ଡ ଏଜ୍ ହୋମ୍ ଦେଖିକି ରହିପାରିବେ, ଯେଉଁଠିକି ସେଠି ତାଙ୍କୁ ଭଲ ଫ୍ୟାସିଲିଟି ମିଳୁଥିବ, ଭଲ ଖାଇବା ମିଳୁଥିବ। ଆଉ ସେଇଠି ନା କ'ଣ ହୁଏ, ଆମର ଯେମିତି ବୁଢ଼ା ବୁଢ଼ୀ ହେଇଗଲେ ଟିକେ ସତ୍ସଙ୍ଗ ଫତ୍ସଙ୍ଗ ଖୋଜନ୍ତି, ଯେଉଁଠି ମାନେ ଟିକେ ଠାକୁର ଆସ୍ଥା ଖୋଜନ୍ତି, ଆଶ୍ରମ ଖୋଜନ୍ତି, ସେମିତି ପାଖାପାଖିରେ ଇଏ ରହିବାକୁ ଖୋଜନ୍ତି। ତ ଏଠି ତ ସେସବୁ ନାହିଁ, କିନ୍ତୁ ଏଠି ଓଲ୍ଡ ଏଜ୍ ହୋମ୍ରେ ତାଙ୍କର ଚର୍ଚ୍ଚ ଗ୍ରୁପ୍ ଥିବ, ସେମାନେ ଯାଇକିରି ମଜା କରିପାରିବେ, ଏମିତି ସବୁ ମାନେ ଭଲ ଫ୍ୟାସିଲିଟି ଓଲ୍ଡ ଏଜ୍ ହୋମ୍ରେ।
ଅଛି ଚର୍ଚ୍ଚର
ତ ଏଇଟା ହେଲା ଡିଫରେନ୍ସ। କିନ୍ତୁ ଏଇଟା ଯେତେବେଳେ ମୁଁ ଫାର୍ଷ୍ଟ, କାହିଁକିନା ଆମେ ଯେହେତୁ ସେଇ କଲଚରରେ ବଢ଼ି ଆସିନୁ, ତ ମୋତେ ଫାର୍ଷ୍ଟ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ମୁଁ ବାର ବାର ବେନକୁ ପଚାରିଥିଲି, ସିରିୟସଲି ମା ବାପା ମାନେ ଏଣ୍ଡ ଟାଇମ୍ରେ ଓଲ୍ଡ ଏଜ୍ ହୋମ୍ ପଳାନ୍ତି ଆଉ ଛୁଆ ତାଙ୍କ ପାଖକୁ ମାନେ ତାଙ୍କ ସାଙ୍ଗରେ ରୁହନ୍ତିନି? କହିଲେ ନାଇଁ, ଏଇଟା ହେଲା ଆମର କଲଚର। ମାନେ ସିଏ ଚାହିଁବେ ଯଦି, ତାଙ୍କ ଗ୍ରାଣ୍ଡ ମା ବି ଏବେ ଯାକେ ବଞ୍ଚିଛନ୍ତି, ଯାହାକୁ କି ଅଲରେଡ଼ି 90 ଇୟର୍ସ ହେଲାଣି। ସିଏ ରହୁଛନ୍ତି ଓଲ୍ଡ ଏଜ୍ ହୋମ୍ରେ। ତାଙ୍କର ନିଜର ଘର ଥିଲା, ସେ ବିକିକି ସେ ଏବେ ଓଲ୍ଡ ଏଜ୍ ହୋମ୍ରେ ରହୁଛନ୍ତି। ତାଙ୍କ ମା ଅଛନ୍ତି, ତାଙ୍କ ମାଆକୁ ଆରାଉଣ୍ଡ 60-65 ହେବ। ସିଏ ବି ସେଇ ଟାଉନରେ ରହୁଛନ୍ତି, ସେମ୍ ଟାଉନରେ। ସିଏ ବାସ୍ କେତେବେଳେ ତାଙ୍କ ମାଆର ଦରକାର ଥିଲେ ମିଟ୍ କରିବାକୁ ତାଙ୍କୁ ଯାଆନ୍ତି, ବଟ୍ ଏମିତି ନୁହଁ କି କମ୍ପ୍ଲିଟଲି ସିଏ ତାଙ୍କ ପାଖରେ ରୁହନ୍ତି କି ଇଏ ୟାଙ୍କ ପାଖରେ ରୁହନ୍ତି, ଅଲଗା ଅଲଗା ରୁହନ୍ତି। ଆଉ ଏମାନେ ବି ମାନେ ଆଙ୍କର ଅଛି, ଛୁଆମାନେ ଯେଉଁଠି ବି ଥାନ୍ତୁ, ସେମାନେ ତାଙ୍କ ପେରେଣ୍ଟସ୍କୁ ଲାଇଫ୍ ଲଙ୍ଗ୍ ଭିଜିଟ୍ କରନ୍ତି। ପେରେଣ୍ଟସ୍କୁ ଲାଇଫ୍ ଲଙ୍ଗ୍ ଭିଜିଟ୍ କରିବେ, ଫେଷ୍ଟିଭାଲ୍ସରେ ମିଶିବେ, କଥାବାର୍ତ୍ତା ହେବେ, ସେ ସବୁ ରିଲେସନ୍ ଯେମିତି ଆମ ଇଣ୍ଡିଆରେ ଅଛି।
ଖ୍ରୀଷ୍ଟମାସରେ, thanks ଗିଭିଂରେ।
ଖ୍ରୀଷ୍ଟମାସରେ, thanks ଗିଭିଂରେ ଦେଖିବାକୁ ଗଲେ ନା, ମାନେ ଗୋଟେ ଆଡ଼ୁ ଦେଖିବାକୁ ଗଲେ କି ଆମେ ଏଇଟାକୁ ଗୋଟେ କଲଚରାଲି ଜିନିଷ ବନେଇ ଦେଇଛୁ ବୋଲି ଆମକୁ ଡିଫରେଣ୍ଟ ଲାଗୁଛି। କିନ୍ତୁ ଏବେ ଆମେ ଭାବିଲା ବେଳକୁ ଆମକୁ ବି ଲାଗୁଛି କି ମାନେ ଇଣ୍ଡିଆରେ ବି ଯେଉଁମାନେ ଜବ୍ କରୁଛନ୍ତି ବାହାରେ କି ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତ ସମ୍ଭବ ହେଇପାରୁନି ନା ସବୁବେଳେ ମା ବାପାଙ୍କ ପାଖରେ ରହିବା। କିନ୍ତୁ ଯେହେତୁ ଏଇଟା କଲଚରାଲି ଆମର ଆପ୍ରୁଭ୍ ନାହିଁ, ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ କି ଆମେ ବୁଢ଼ା ବୁଢ଼ୀ ହେଲା ଟାଇମ୍ରେ ଆମ ପିଲାମାନେ ଆମ ପାଖରେ ରହିବେ। କିନ୍ତୁ ଇଏ ଯେଉଁ ଭଳିଆ ଟାଇମ୍ ଆସିଲାଣି, ସିଚୁଏସନ୍ ଆସିଲାଣି, ସମସ୍ତେ ନିଜ ଜବ୍କୁ ନେଇକି ଛୁଆ ପିଲା କିଏ କେଉଁଠି ରହୁଛନ୍ତି, ଆଜିକାଲି ଜଣେ ସମସ୍ତେ ଅଲଗା ହିଁ ଅଲ୍ଟିମେଟଲି ରହୁଛନ୍ତି।
ଅଲଗା ଅଲଗା ସିଟି, ଅଲଗା କଣ୍ଟ୍ରି, ରାଜ୍ୟ ସବୁ ଅଲଗା ହେଇଯାଉଛି।
ଅଲଗା ହେଇଯାଉଛି। କିନ୍ତୁ ଗୋଟେ ଜିନିଷ କି ମାନେ ଆମ କଣ୍ଟ୍ରିରେ ଏବେ ଏତେ ଭଲ ଫ୍ୟାସିଲିଟି ହେଇନି ଓଲ୍ଡ ଏଜ୍ ହୋମ୍ର କି ଇଏର କି ମାନେ ମା ବାପା ଚାହିଁଲେ କିଛିଟା ପଇସା ସେଭ୍ କରି ଯାଇକି ସେଇଠି ରହିପାରିବେ। ଆଙ୍କର ଏଇଠି ଅଛି, କାହିଁକି ନା ଏମାନେ ବହୁତ ଟାଇମ୍ରୁ ସେଇ ସେମ୍ ପ୍ରାକ୍ଟିସଟା ଫଲୋ କରିକି ଆସୁଛନ୍ତି। ଏଟାକୁ ଏଜ୍ ଅ ପ୍ରାକ୍ଟିସ୍ ସେମାନେ ଫଲୋ କରିକି ଆସୁଛନ୍ତି। ତ ଏତିକି ଥିଲା ମାନେ ମୋର ଆଜିକାର ଡିସ୍କସନ୍, ମାନେ ଟପିକ୍। ଆଉ କେଉଁଠି କିଛି ରହିଗଲା ଅରବିନ୍ଦ, କୁହ, ଆଉ କିଛି କଲଚରାଲ ଡିଫରେନ୍ସ ଆଙ୍କର ମା ବାପା ଆଉ ଛୁଆଙ୍କ ରିଲେସନସିପ୍ରେ?
ଆଉ କଣ, ଏମିତି ଆଉ।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଯୋଉଟାକି ମୁଁ କାଲିର ବ୍ଲଗ୍ରେ ଡିସ୍କସ୍ କରିବି।
ତାଙ୍କର ଅଲଗା ୱେରେ।
ଆଉ କ'ଣ କୁହ?
ଆଉ କଣ, ସେମିତି ଆଉ।
ଆଉ ରୋଷେଇ କରିକି ଖାଇବା ପିଇବା ଏସବୁରେ ବି ବହୁତ ଡିଫରେନ୍ସ ଅଛି କି ଏମାନେ ଜେନେରାଲି ମାନେ ପ୍ୟାକେଜ୍ ଫୁଡ଼୍ ଉପରେ ବିଶ୍ୱାସ କରନ୍ତି, ରୋଷେଇ କରିକି ବହୁତ କମ୍ ଖାଆନ୍ତି। ଆଉ ରହିଗଲା, ଆଉ କ'ଣ କୁହ? ସେମିତି କିଛି କିଛି କଲଚରାଲ ଡିଫରେନ୍ସ ଅଛି। ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟସରେ you R welcome କି ଆପଣ କିଛି କ୍ୱେଶ୍ଚନ୍ ପଚାରି ପାରନ୍ତି, ଆଉ କ'ଣ ଡିଫରେନ୍ସ ଅଛି, ଆଉ କ'ଣ ଡିଫରେନ୍ସ ନାହିଁ। ବହୁତ ଲୋକ ମୋତେ ଆଜି କମେଣ୍ଟ କରିବେ କି ତାହେଲେ ଏମିତି କାହିଁ ହେଉଛି, ଆମେରିକାରେ ମା ବାପାଙ୍କୁ ଛାଡ଼ିକି ପଳାଉଛନ୍ତି କି ମାନେ ଆମେରିକାରେ ମା ବାପା କଷ୍ଟ ପାଉଛନ୍ତି, ଇଏ ସେ। ଦେଖନ୍ତୁ, ସେଇଟା ତାଙ୍କ କଲଚର, ଆମ କଲଚର ଅଲଗା, ଆମେ ଡାଇଜେଷ୍ଟ କରିପାରିବୁନୁ। ଆପଣ କ'ଣ, ଆମେ ବି ଏଇଠି ଏତେ ଦିନ ହେଲାଣି ରହିଲୁଣୁ, ତଥାପି ଆମେ ଜିନିଷ ଡାଇଜେଷ୍ଟ କରିପାରୁନୁ। ବଟ୍ ନିଜ ନିଜ କଲଚର, ନିଜ ନିଜ ଇଏ ଯେଉଁଟା ଆମ ପାଇଁ। ସେ ମୋତେ କହିଲା ଗୋଟେ ଜିନିଷ, ବେନ୍ କହିଲା, ତମକୁ ଯେମିତି ଆଶ୍ଚର୍ଯ୍ୟ ଲାଗୁଛି ଆମ କଥା ଶୁଣିକି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ତମ କଥା ଶୁଣିକି, ମା ବାପା ବୁଢ଼ା କାଳରେ ଆସିକି ତମ ପାଖରେ ରହିବେ, isn't it a burden? ମୁଁ କହିଲି ନା, ଏ ଆମ ପାଇଁ ବର୍ଡନ୍, ଆମେ ତ ଖୁସି ହବୁ ନା ସେ ଜିନିଷ କି ମା ବାପା ଆମ ପାଖରେ ରହୁଛନ୍ତି, ଆମେ ତାଙ୍କ ସେବା କରୁଛୁ। ତାପରେ କହିଲେ, ତମେ ମାନେ ମା ବାପାଙ୍କ ପାଖରେ ରହିବ ବହୁତ ବଡ଼ ହେଲେ ଯାଇକି, ଏଇଟା ତମ ପାଇଁ ଗୋଟେ ସେମ୍ ନୁହଁ? ମୁଁ କହିଲି ନାଇଁ, ଆମ ପାଇଁ କିଛି ସେମ୍ ନୁହଁ କି ଆମ ପାଇଁ କିଛି ବର୍ଡନ୍ ନୁହଁ, ଏଇଟା ଆମର ଆକ୍ସେପ୍ଟେବଲ୍ କଲଚର୍। ତ ସେ ସମସ୍ତଙ୍କ କଲଚରରେ ଡିଫରେନ୍ସ ଅଛି ଆଉ ସମସ୍ତଙ୍କ କଲଚର ସମସ୍ତଙ୍କ ପାଇଁ ବଡ଼, ସମସ୍ତଙ୍କ ପାଇଁ ଭଲ।
Stand up, Leo, stand up.
ଆମେ ଜଜ୍ କରିପାରିବାନି, ଜଜମେଣ୍ଟାଲ ହେଇପାରିବାନି ଏଇ ଜିନିଷରେ। ତ ଠିକ୍ ଅଛି, ମୁଁ ଚାଲେ, ଲିଓର ଟେକ୍ କେୟାର କରେ, ଆମେ ଚାଲୁ ରେଷ୍ଟ କରିବୁ। ତ ଆଜିର ବ୍ଲଗ୍ଟି ଆମେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି।
ଏଇଠି ରଖିବା। ନେକ୍ସଟ ବ୍ଲଗରେ।
Till then, bye bye, see you, take care, like, share and subscribe.
Bye bye.